Welcome to this absolutely wonderful, beautiful and auspicious day. ବାଙ୍କୀ ମହୋତ୍ସବ ଶୁଭ ସନ୍ଧ୍ୟାରେ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଓ ସମସ୍ତ ଦର୍ଶକମାନଙ୍କୁ ଆନ୍ତରିକ ପ୍ରଣାମ। ବାଙ୍କୀ ଗଡ଼ର ଇତିହାସ ସାରା Bharat ବର୍ଷକୁ ନାରୀ ଜାଗରଣର ବାର୍ତ୍ତା ଦେଇଛି। ଏ ମାଟି ହସିଛି, ହସାଇଛି। ଏ ମାଟି ଲୁହ ଢାଳିଛି ତା ନିଜ ପାଇଁ, ତା ନିଜ ସନ୍ତାନ ପାଇଁ। ବଡ଼ମ୍ବାରୁ ବାଙ୍କୀ, ବାଙ୍କିରୁ ରଗଡ଼ି, ସବୁଠାରେ କେବଳ ବିଦ୍ରୋହର ସ୍ୱର। ନାରୀ ଅବଳା ଦୁର୍ବଳା ନୁହେଁ, ଏହାର ପ୍ରମାଣ Jhansi ରାଣୀ ଲକ୍ଷ୍ମୀବାଈଙ୍କ ବହୁ ବର୍ଷ ପୂର୍ବେ ରାଣୀ ଶୁକଦେଇ ପ୍ରମାଣ କରିଦେଇଛନ୍ତି। ଖୋର୍ଦ୍ଧାର ରାଜା Gopinath ଦେବ ରାଣୀ ଶୁକଦେଇଙ୍କ ରୂପରେ ବିମୋହିତ ହୋଇ ତାଙ୍କୁ ବଳପୂର୍ବକ ପାଇବା ପାଇଁ ଚାହିଁଲେ। ସେଥିପାଇଁ ବାଙ୍କିର ରାଜା ଧନଞ୍ଜୟଙ୍କ ସହିତ ବାଙ୍କୀ ରଗଡ଼ିଠାରେ ଘୋର ଯୁଦ୍ଧ ହେଲା। ଯୁଦ୍ଧରେ ବାଙ୍କିର ରାଜାଙ୍କୁ ନିହତ କଲେ ଖୋର୍ଦ୍ଧାର ରାଜା। ଏଇଠୁ ଆରମ୍ଭ ହୁଏ ରାଣୀ ଶୁକଦେଇଙ୍କ ବୀରତ୍ୱର କଥା। ଏ କଥା ଜାଣି ରାଣୀ ଶୁକଦେଇ ତାଙ୍କ ଅଙ୍ଗରକ୍ଷୀଙ୍କ ସହିତ ବାହାରି ପଡ଼ିଲେ ରଗଡ଼ି ଯୁଦ୍ଧକ୍ଷେତ୍ର ଅଭିମୁଖେ। ରାଜା Gopinath ଦେବ ରାଣୀ ଶୁକଦେଇଙ୍କୁ ଦେଖି ତାଙ୍କ ଅଟ୍ଟହାସ୍ୟ କଲେ। ଯୁଦ୍ଧ ହେଲା। ଯୁଦ୍ଧରେ ରାଜା Gopinath ଦେବଙ୍କୁ ପରାସ୍ତ କଲେ ରାଣୀ ଶୁକଦେଇ। हम ना एक ऐसे समाज में जीते हैं, हम ना एक ऐसे समाज में जीते हैं जहां हर नारी घर के आंगन में रहते हैं, लेकिन रानी सुखदेई ने यह प्रमाण कर दिया कि नारी किसी पुरुष से कम नहीं। और इस मिट्टी के सुयोग्य संतान Kalicharan Patnaik ji ने अपने कला के माध्यम से सिर्फ